କମାଲ କଲା ବିଜୟଙ୍କ ଟିଭିକେ ଦଳ, ଡ୍ରାଇଭରଙ୍କ ପୁଅ ହେଲେ ବିଧାୟକ। ଭାଙ୍ଗିଲା ସବୁ ରେକର୍ଡ, ଚିତିପଟାଙ୍ଗ ମାରିଲେ ବିରୋଧୀ, ବିଧାୟକ ହେଲେ ଡ୍ରାଇଭରଙ୍କ ପୁଅ। ଜିତିଲେ, ସିଧା ଯାଇ ବିଜୟଙ୍କୁ କୁଣ୍ଢେଇ ଧରିଲେ। ହଁ ଆଜ୍ଞା, ଡ୍ରାଇଭରଙ୍କ ପୁଅ ଜିତିଲେ, ବିଜୟଙ୍କୁ ଉପହାର ଦେଲେ। ତାମିଲନାଡୁରେ ନିର୍ବାଚନ ଫଳ ଆସିବା ପରେ ଏବେ ଖୋଜା ପଡ଼ିଛନ୍ତି ଥାଲାପତି ବିଜୟ। ତାଙ୍କ ପାର୍ଟି ଟିଭିକେ ପ୍ରଥମ ଥର ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ଜବରଦସ୍ତ ପ୍ରଦର୍ଶନ କରି 100ରୁ ଅଧିକ ଆସନରେ ବିଜୟ ହାସଲ କରିଛି ଦଳ। ଫିଲ୍ମ ଜଗତରେ ଯେପରି ସୁପରଷ୍ଟାର, ଠିକ୍ ସେହିପରି ରାଜନୀତିରେ ବି ସୁପରଷ୍ଟାର ପାଲଟି ଯାଇଛନ୍ତି ବିଜୟ। ଟିଭିକେକୁ ରାଜ୍ୟରେ ବିଜୟ ମିଳିଛି। ସବୁଠାରୁ ବଡ଼ କଥା ହେଲା, ବିଧାୟକ ହେଲେ ବିଜୟଙ୍କ ପୂର୍ବତନ ଡ୍ରାଇଭରଙ୍କ ପୁଅ। ଟିଭିକେ ମୁଖ୍ୟ ସୁପରଷ୍ଟାର ବିଜୟଙ୍କ ପୂର୍ବତନ ଡ୍ରାଇଭରଙ୍କ ପୁଅ ତାମିଲନାଡୁରେ ବିଜୟ ଲାଭ କରିଛନ୍ତି। ଅଭିନେତାରୁ ନେତା ପାଲଟିଥିବା ବିଜୟ ବିଧାନସଭା ନିର୍ବାଚନରେ ଟିଭିକେ ପକ୍ଷରୁ ତାଙ୍କ ପୂର୍ବତନ ଡ୍ରାଇଭର ତଥା ବ୍ୟକ୍ତିଗତ ସହାୟକ ରାଜେନ୍ଦ୍ରନଙ୍କ ପୁଅ ବିରୁଙ୍ଗାମ୍ବକମ୍ ଆସନରେ ପ୍ରାର୍ଥୀ କରିଥିଲେ। ଟିଭିକେ ମୁଖ୍ୟ ବିଜୟ ତାମିଲନାଡୁ ନିର୍ବାଚନ ପୂର୍ବରୁ 234ଟି ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କର ପ୍ରାର୍ଥୀ ଘୋଷଣା କରିଥିଲେ ଏବଂ ତାଙ୍କ ପୂର୍ବତନ ଡ୍ରାଇଭରଙ୍କ ପୁଅ ସାବରୀନାଥନ ସେମାନଙ୍କ ମଧ୍ୟରେ ଥିଲେ। ସେ ଆଗରୁ କେବେ ରାଜନୀତିରେ ନଥିଲେ। ନୂଆ ଦଳ ଗଠନ ପରେ ବିଜୟ ସାବରୀନାଥନଙ୍କୁ ଜିଲ୍ଲାର ଜଣେ କର୍ମକର୍ତ୍ତା ଭାବେ ଦାୟିତ୍ୱ ଦେଇଥିଲେ, ଯାହା ତାଙ୍କୁ ଆଜି ବିଜୟର ସ୍ୱାଦ ଚଖାଇଛି। ଏଥର ନିର୍ବାଚନ ପାଇଁ ଜଣେ ବିଧାୟକ ପ୍ରାର୍ଥୀ ଭାବେ ତାଙ୍କ ନାଁ ଘୋଷଣା କରିଥିଲେ ବିଜୟ। ସାବରୀନାଥନ କିମ୍ବା ତାଙ୍କ ବାପା କେହି ଏ କଥା କେବେ ଭାବିନଥିଲେ। ବିଧାୟକ ଭାବେ ନିର୍ବାଚନ ଲଢ଼ିବାକୁ ତାଙ୍କର ସାମର୍ଥ୍ୟ ମଧ୍ୟ ନଥିଲା। ଏହି ଘଟଣା ପରେ ବାପ ପୁଅ ଭାବ ବିହ୍ୱଳ ହୋଇପଡ଼ିଥିଲେ। ସେମାନଙ୍କ ଆଖିରେ ଲୁହ ଆସି ଯାଇଥିଲା। ବିଜୟ ସାବରୀନାଥନଙ୍କ ଲୁହ ପୋଛି ଦେଇ କହିଥିଲେ, "ତୁମେ ନିର୍ବାଚନ ଠିକ୍ରେ ଲଢ଼, ବ୍ୟସ୍ତ ହୁଅ ନା, ମୁଁ ସାଙ୍ଗରେ ଅଛି।" ତେବେ ଥାଲାପତିଙ୍କ ବିଜୟ ପରେ ଏବେ ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ଡ୍ରାଇଭରଙ୍କ ପୁଅ ଜିତିବା ପରେ ବିଜୟ ଥାଲାପତିଙ୍କୁ ଧରି କାନ୍ଦି ପକାଇଥିଲେ, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, ଓଡ଼ିଶା ସୂଚନା।